ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳର ଅନ୍ୟ ଏକ ପ୍ରମୁଖ ବଜାର, ସେ ହେଉଛି ଷ୍ଟେସନ ବଜାରଠାରେ। ଆସନ୍ତୁ ସିଧାସଳଖ ମାଆଙ୍କର ଦର୍ଶନ କରିବା। ଆପଣ ଦେଖୁଛନ୍ତି ମା କେତେ ଯେ ସୁନ୍ଦର ସଜାଯାଇଛନ୍ତି। ମାଙ୍କ ଏକ ହାତରେ କଳସୀ, ଏକ ହାତରେ ଧନରୁ ବର୍ଷା ଏବଂ ଅନ୍ୟ ଦୁଇ ହାତରେ ସୁନ୍ଦର ପଦ୍ମ ଦୁଇଟି। ମା ଆଜି ବିରାଜମାନ ହୋଇଛନ୍ତି ତାଙ୍କ ଆସ୍ଥାନରେ। ପାଖରେ ଦୁଇଟି ସଖୀ ହାତରେ ଫୁଲମାଳ ଦେଇ ମାଙ୍କୁ ସମ୍ମାନିତ କରୁଛନ୍ତି। ଆମେ ଦେଖିପାରୁଛେ ଏଇ ବଜାରରେ କେତେ ଯେ ସୁନ୍ଦର କଳାକୃତ୍ୟ କରାଯାଇଛି। ଆସନ୍ତୁ, ଆମ ସହିତ ଯୋଡ଼ି ହେଇଛନ୍ତି ପୂଜା ବଜାରର ସଭାପତି। ଆସନ୍ତୁ ପଚାରିବୁ ଯିବା ମାଙ୍କର ପୂଜା ଏବଂ କରୋନା କଟକଣାକୁ ନେଇକି ସେ କ'ଣ କହୁଛନ୍ତି। ନମସ୍କାର, ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୋ ନାଁ ଗୋପାଳ ଚନ୍ଦ୍ର ସାହୁ, ମୁଁ ଷ୍ଟେସନ ବଜାର ପୂଜା କମିଟିର ପ୍ରେସିଡେଣ୍ଟ। ଆମର ଦୀର୍ଘ 60 ବର୍ଷ ହେଲା ଆମର ଏ ପୂଜା ମଣ୍ଡପ ସିଡ୍ୟୁଲ୍ କାଷ୍ଟ ଲୋକଙ୍କଠୁ ଆରମ୍ଭ ହୋଇଥିଲା ଏବଂ ଆପେ ଆପେ 60 ବର୍ଷ ହେଇଗଲାଣି ଏ ପୂଜାକୁ। ଲୋକମାନେ ଆସ୍ତେ ଆସ୍ତେ ବଢ଼ଉଛନ୍ତି, ବଢ଼ୁଛି। ପୂଜାଟା ଯେଉଁଭଳିଆ ହେବା କଥା, ଢେଙ୍କାନାଳ ଲକ୍ଷ୍ମୀ ପୂଜା, ମା ଗଜଲକ୍ଷ୍ମୀ ପୂଜାଙ୍କର ପୂଜାଟା ଯେଉଁଭଳିଆ ହେବା କଥା ହେଉଛି ଏବଂ କୋଭିଡ଼ ପାଇଁ ବହୁତ ଟିକେ ପୂଜାଟା ଯେଉଁ ଜାକଜମକରେ ହେବା କଥା ଟିକେ କମିଯାଇଛି।
ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଛନ୍ତି ପୂଜା ବଜାର ସେକ୍ରେଟାରୀ। ଆସନ୍ତୁ ପଚାରିବୁ ଯିବା ସେ ମାଙ୍କ କରୋନା କଟକଣାକୁ ନେଇକି କ'ଣ ଯେ କହୁଛନ୍ତି।
ଆଜ୍ଞା ନମସ୍କାର। ଢେଙ୍କାନାଳବାସୀକୁ ମୋର ଅଭିଜ୍ଞତା, କୃତଜ୍ଞତା ଏବଂ ନମସ୍କାର ଏବଂ ମୋ ଢେଙ୍କାନାଳକୁ ଧନ୍ୟବାଦ, ଯାହା ହଉ ଆସିକି ଆମ ପୂଜା ମଣ୍ଡପରେ ଆମ ପାଖରେ ପହଞ୍ଚିଛନ୍ତି। ଆଜି ଆମର ଷ୍ଟେସନ ବଜାର ଲକ୍ଷ୍ମୀ ପୂଜା କମିଟି 60ତମ ବର୍ଷରେ ଲକ୍ଷ୍ମୀ ପୂଜା ପାଳନ କରୁଅଛି। ଯାହା ହଉ ଏ ବର୍ଷଟା ଖୁସି ଲାଗୁଛି। ଆର ବର୍ଷ ବିଶ୍ୱ ମହାମାରୀ ଯେଉଁ କରୋନା ରୂପରେ ବିଶ୍ୱବାସୀଙ୍କୁ ଗ୍ରାସ କରିଥିଲା, ସେଇ ଇଏରେ ଲୋକମାନଙ୍କର ମନ ଟିକେ ଊଣା ଥିଲା। ଯାହା ହଉ ଏ ବର୍ଷ ଆମ ଆଡ଼ମିନିଷ୍ଟ୍ରେସନକୁ ମୁଁ ଧନ୍ୟବାଦ ଦେବି। ଆରଥରକ ପରଦା ପଡ଼ିବା ହେତୁ ଲୋକମାନେ ଏନ୍ଜୟ କରିପାରୁନଥିଲେ, ମାଆଙ୍କୁ ଦର୍ଶନ କରିପାରୁନଥିଲେ। ଯାହା ହଉ ଆଡ଼ମିନିଷ୍ଟ୍ରେସନର କଥା ଅନୁଯାୟୀ, ବଜାର କମିଟିର କଥା ଅନୁଯାୟୀ, ଆମର ଦେଖଣାହାରୀ, ଆମର ପ୍ରତ୍ୟକ୍ଷଦର୍ଶୀ କୋଭିଡ଼ ନିୟମକୁ ପାଳନ କରି ଆସିକି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି, ସେଇଟା ହେଉଛି ବହୁତ ବଡ଼ ଜିନିଷ। ତେଣୁ ମୋ ତରଫରୁ ଆମର ବଜାରବାସୀ, ଆମର ଦର୍ଶକମାନଙ୍କୁ ଏବଂ ଆଡ଼ମିନିଷ୍ଟ୍ରେସନକୁ ମୁଁ ଧନ୍ୟବାଦ ଦେବି। ସେ ଆମ ସହିତ କୋଅପରେସନ୍ ଜାରି ରଖିଛନ୍ତି ଏବଂ ବଜାର କମିଟି ତରଫରୁ ଆମର ବି ପ୍ରଶାସନ ସହିତ ସୁସମ୍ପର୍କ ଏବଂ କୋଅପରେସନ୍ ନେଇକି ଆମେ ଚାଲୁଛୁ, ଚାଲିବୁ ମଧ୍ୟ। ଆଉ ପୂଜା ଯେତିକି ଦିନ ରହିଲା ଆମେ ବି ସେଇ କୋଭିଡ଼ ନିୟମ ପାଳନ କରିକି ଆଗକୁ ଚାଲିବୁ। ଯାହା ହଉ ଢେଙ୍କାନାଳବାସୀଙ୍କ ନିକଟରେ ପ୍ରାର୍ଥନା ଯେ ଏଇ କରୋନା ଯେମିତି ଆଗାମୀ ବର୍ଷ ନଥାଉ, ପୁଣି ଢେଙ୍କାନାଳ ଯେମିତି ଚଳ ଚଞ୍ଚଳ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ରୂପେ ଆଉ ଥରେ ଆରମ୍ଭ ହେଉ, ସେଇଟା ମୁଁ ମାଆଙ୍କ ନିକଟରେ ବଜାର ସେକ୍ରେଟାରୀ ହିସାବରେ ମୋ ତରଫରୁ ପ୍ରାର୍ଥନା। ଧନ୍ୟବାଦ, ଜୟ ଜଗନ୍ନାଥ।
ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ, ସେ ହେଉଛନ୍ତି କର୍ମକର୍ତ୍ତା। ଆସନ୍ତୁ ପଚାରିବୁ ଯିବା ସେ ମାଙ୍କର ଆଜି ଷଷ୍ଠ ପୂଜାକୁ ନେଇକି କ'ଣ କହୁଛନ୍ତି।
ନମସ୍କାର, ମୁଁ ଶରତ କୁମାର ସାହୁ, ସହ ସମ୍ପାଦକ, ଷ୍ଟେସନ ବଜାର, ଢେଙ୍କାନାଳ। ଆମର 1963 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ଲକ୍ଷ୍ମୀ ପୂଜା ଷ୍ଟେସନ ବଜାର ଧୁମଧାମରେ ପାଳନ କରାହେଉଛି ଏବଂ ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, କୋଭିଡ଼ ନିୟମ ଅନୁସାରେ ଏବଂ ଆମର କୌଣସି ଚାନ୍ଦା ବାଦା ନ ନେଇ ମାଆଙ୍କର ସ୍ୱଇଚ୍ଛା ହସ୍ତ ଦାନରେ ପୂଜାଟି ହେଉଛି। ସେଥିପାଇଁ କୋଭିଡ଼ ଲାଇନ୍ ଅନୁସାରେ ଆମର ପାଳନ କରାଯାଉଛି ଏବଂ ଆପଣ ଆସିଥିବାରୁ ଢେଙ୍କାନାଳ ଟିଭି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ସହିତ ଯୋଡ଼ି ହୋଇଛନ୍ତି ଏକ କୁନି ଭକ୍ତ। ଆସନ୍ତୁ ପଚାରିବୁ ଯିବା କୁନି ଭକ୍ତ କ'ଣ କହୁଛନ୍ତି ମାଙ୍କ ପୂଜାକୁ ନେଇକି, ଆଉ ତାଙ୍କ ମନରେ କ'ଣ ଯେ ଉଲ୍ଲାସ ଭରି ଉଠୁଛି ଏଇ ଲକ୍ଷ୍ମୀ ପୂଜାର ଉତ୍ସବକୁ ନେଇକି।
ନମସ୍କାର, ମୁଁ ୟାସ୍ତା ବରିହା। ଆପଣ ସମସ୍ତଙ୍କୁ ମୋ ତରଫରୁ ଗଜଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଥର ଲକ୍ଷ୍ମୀ ପୂଜା ମୋତେ ଭଲ ଲାଗୁଛି। ଲାଷ୍ଟରେ ଲକ୍ଷ୍ମୀ ପୂଜା ହେଇଥିଲା, କିନ୍ତୁ ମୁଁ ଦେଖିବାକୁ ଆସିନଥିଲି। ମୁଁ ଭଗବାନଙ୍କୁ ଏହା ପ୍ରାର୍ଥନା କରୁଛି କି କରୋନା ପଳାଉ ଆଉ ଆଗରୁ ଯେମିତି ଲକ୍ଷ୍ମୀ ପୂଜା ହେଉଥିଲା ଆଉ ଥରେ ଲକ୍ଷ୍ମୀ ପୂଜା ହଉ। ଧନ୍ୟବାଦ।
କୁନି ଭକ୍ତଟିଠୁ ଶୁଣୁଥିଲେ, ତା ମନରେ ଗୋଟିଏ ହିଁ କଥା ଯେ କରୋନା ପଳଉ ଏବଂ ସେ ମାଙ୍କୁ ଦର୍ଶନ କରିପାରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ପୂଜକ। ଆସନ୍ତୁ ପଚାରିବୁ ଯିବା ସେ କ'ଣ କହୁଛନ୍ତି।
ହ୍ୟାଲୋ, ନମସ୍କାର, କୁହନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜନ କୁମାର ପତି।
ମାଙ୍କ ପୂଜା ଆଜି ଷଷ୍ଠ ପୂଜା, ମାଙ୍କ ଷଷ୍ଠ ପୂଜା ଏବଂ ଏଇ ଲକ୍ଷ୍ମୀ ପୂଜାର ଉତ୍ସବକୁ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା। ମୁଁ ବହୁତ ଖୁସି ଅଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ କୋଭିଡ଼ ଟିକେ କମ୍ ଅଛି।
ପ୍ରଶାସନ ଆମକୁ ଟିକେ ହାଲକା ଦେଇଛି। ଆଉ ସମସ୍ତ ଦର୍ଶକ ବୃନ୍ଦମାନେ ଆସି କୋଭିଡ଼ ନିୟମ ପାଳନ କରି ମାଆଙ୍କ ଦର୍ଶନ କରୁଛନ୍ତି। ସମସ୍ତେ ଖୁସି ଅଛନ୍ତି। ଆଉ ମାଆଙ୍କ ପୂଜା ଷୋଡ଼ଶ ଉପଚାର ଡେଲି ତିନି ଟାଇମ୍ ପୂଜା ହେଉଛି। ମାଆଙ୍କ ପୂଜା ଠିକ୍ଠାକ୍ରେ ଚାଲିଛି। ଆମେମାନେ ବହୁତ ଖୁସି ଅଛୁ। ଧନ୍ୟବାଦ।
ଆମ ସହିତ ଯୋଡ଼ି ହୋଇଛନ୍ତି ପୂଜା ବଜାରର ଅନ୍ୟ ଏକ କର୍ମକର୍ତ୍ତା। ଆସନ୍ତୁ ପଚାରି ବୁଝିବା ସେ ମାଙ୍କ ପୂଜାକୁ ନେଇକି କ'ଣ କହୁଛନ୍ତି।
ନମସ୍କାର, ମୁଁ ଭାଇସ୍ ପ୍ରେସିଡେଣ୍ଟ ହେଉଛି, ପୂଜା କମିଟି ଭାଇସ୍ ପ୍ରେସିଡେଣ୍ଟ ମୁକୁରାମ ଖାଁ ଆଜ୍ଞା। ପୂଜା ଯେଉଁ ଆମର ଠାକୁରଙ୍କ ମାଆଙ୍କ ପାଖ ହେଉଛି, ଭଲ ଖୁସି ଅଛି, ସବୁ ଭଲ ଅଛି। ଆଉ ପୋଲିସ ଭାଇମାନେ ଆମକୁ ସହଯୋଗ କରୁଛନ୍ତି।
ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ କର୍ମକର୍ତ୍ତା। ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ପଙ୍କଜ ସେନଗୁପ୍ତ। ମୁଁ କ୍ୟାସିୟର ଭାବରେ ଦୀର୍ଘ 27 ବର୍ଷ ଅଛି ଷ୍ଟେସନ ବଜାରରେ। ମୋ ମଣିଦାଦା ନାମରେ ମୁଁ ଏଠାରେ ପରିଚିତ। କୋଭିଡ଼ ନିୟମକୁ ମାନିକି ଆମେ ପୂଜା ସବୁ କରୁଅଛୁ। କୌଣସି ଜାଗାରୁ ଚାନ୍ଦା ନାହିଁ। ଲୋକଙ୍କର ସ୍ୱଇଚ୍ଛାରେ ଯାହା ଦେଉଛନ୍ତି ସେଥିରେ ମାନି ଆମେ ପୂଜା କରୁଅଛୁ। ନମସ୍କାର।
ଯାହାକି ଆପଣ ଶୁଣୁଥିଲେ କର୍ମକର୍ତ୍ତାମାନଙ୍କଠୁ ଏବଂ କୁନି ଭକ୍ତଙ୍କଠୁ, ସେ ଯାହାକି କହୁଥିଲେ ସମସ୍ତେ ପୂଜାକୁ ନେଇକି ଖୁସି ଅଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ, କରୋନା ପଳଉ ଏବଂ ମାଙ୍କ ଆରାଧନା ଆମେ ଆହୁରି ଖୁସିର ସହିତ କରିପାରୁ। ଆପଣ ଦେଖିପାରୁଛନ୍ତି କୋଉ ଭଳିଆ ଏଠି ପୂଜା କୀର୍ତ୍ତନ କରାହେଉଛି ମାଙ୍କ ଖୁସିରେ। ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ଷ୍ଟେସନ ବଜାରରୁ ଲୋପାମୁଦ୍ରା ସାହୁଙ୍କ ରିପୋର୍ଟ, ମୋ ଢେଙ୍କାନାଳ।